ଯେ ତମେ ହିଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତମେ ହିଁ ତିଆରି କରିବ ଓଡ଼ିଶାରେ, ଆଉ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ପାଇବ ଏ ଶିକ୍ଷାରେ। ଆଉ ସେଥିପାଇଁ ବୋଧହୁଏ ଆଜି ମୋତେ ହିଁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଏ ଓଡ଼ିଶାର ଦାୟିତ୍ୱ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶତ ଧନ୍ୟବାଦ ଦେବି। ଆଉ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଏ ଯୋଜନାକୁ ଆଜି ମୁଁ ସେଥିପାଇଁ ପ୍ରାଥମିକତା ଦେଇଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ସରକାର ଆମର ଆସିଲା, ପ୍ରଥମ ବଜେଟରେ ମଧ୍ୟ ୟାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେବା ପାଇଁ ଯୋଜନା କରିଥିଲି 2024-25 ବଜେଟରେ, ଏବଂ ସେଥିପାଇଁ ମଧ୍ୟ ମୁଁ ଏହାକୁ ଆରମ୍ଭ କରିବା ପୂର୍ବରୁ ସାଙ୍କେତିକ ଭାବେ 50 କୋଟି ଟଙ୍କାରେ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ବଜେଟରେ ଏହାକୁ ବୃଦ୍ଧି କରି 3000 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ ଟଙ୍କା ବୃଦ୍ଧି କରାଯାଇଛି। ଇଏ ଗୋଟିଏ ବର୍ଷରେ ଖର୍ଚ୍ଚ କରାଯିବ। ଆଉ ଏ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଏକ ମଡେଲ ଆକାରରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ଇଏ ବିକଶିତ ହେବ। ଆଉ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷାର ବାତାବରଣକୁ ସୁଦୃଢ଼ କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ତିଆରି ହେଉଛି, ମାର୍ଗଦର୍ଶିକା ତିଆରି ହେଉଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ଲାଗୁ କରାଯିବ। ବିଦ୍ୟାଳୟଗୁଡ଼ିକୁ ନୂତନ ରୂପ ଦେବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ପ୍ରଦାନ ଦିଆଯିବ। ଆମ ପିଲାମାନେ ସର୍ବୋତ୍ତମ ବେଷ୍ଟ ପରଫର୍ମାନ୍ସ ଏବଂ ଗୁଣାତ୍ମକ ମାନର ଶିକ୍ଷା କେମିତି ପାଇବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଜନା ଭିତରେ ନିହିତ ଅଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ 12,000 କୋଟି ଟଙ୍କାର ବଜେଟରେ ମଧ୍ୟ ପ୍ରାବଧାନ ଇଏ କରାଯାଉଛି ଏବଂ ସେଥିରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ ଆମେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅର୍ଥ ଖର୍ଚ୍ଚ କରାଯିବ। ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହିସାବରେ ବନିବ, ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ହେଡକ୍ୱାର୍ଟରରେ ବନିବ। ଯଦି ସେଠି 5 ଏକର ଜମି ଏବଂ ଆବଶ୍ୟକୀୟ ଭିତ୍ତିଭୂମି ପ୍ରାଥମିକ ସ୍ତରରେ ଥିବ ଏବଂ କୌଣସି ଜାଗାରେ ଯଦି ପଞ୍ଚାୟତ ହେଡକ୍ୱାର୍ଟରରେ ଜମି ନାହିଁ, ତାହେଲେ ପାଖ ଗ୍ରାମରେ ଯେଉଁଠି ଜନସଂଖ୍ୟା ଅଧିକ ଥିବ, 5 ଏକର ଗ୍ରୀନଫିଲ୍ଡ ଜମି ଥିବ, ସେ ଜାଗାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଆଜି ସମୁଦାୟ 30 ଜିଲ୍ଲାରେ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ଖୁବ୍ ଶୀଘ୍ର ଅନ୍ୟ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଚିହ୍ନଟ କରିକରି ଏ କାମକୁ ତ୍ୱରାନ୍ୱିତ କରାଯିବ, ତାର ଶୁଭାରମ୍ଭ କରାଯିବ। ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ ଫଳରେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଏବଂ ଶିକ୍ଷା ପରିବେଶର ଉନ୍ନତି ଆସିବ, ନିଶ୍ଚିତ ଭାବରେ ଆସିବ। ବିଦ୍ୟାଳୟରେ ଏକ ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି ହେବ। ଆଧୁନିକ ଶ୍ରେଣୀଗୃହ, ଡିଜିଟାଲ ଉପକରଣ ଏବଂ କ୍ରୀଡ଼ା ଉପକରଣ, ଶିଶୁ ବାଟିକାର ତାହାର କିଭଳି ଭାବରେ ପୂର୍ଣ୍ଣାଙ୍ଗତା ଆସିବ, ଏ ସମସ୍ତ ବ୍ୟବସ୍ଥାକୁ ଆଜି ଆମ ସରକାର କରୁଛନ୍ତି। ନିପୁଣ ଓଡ଼ିଶା ଅଧୀନରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଦକ୍ଷତାକୁ ମଧ୍ୟ ଏଥିରେ ପ୍ରୋତ୍ସାହିତ କରାଯିବ। ପ୍ରତ୍ୟେକ ପିଲାଙ୍କୁ ତୃତୀୟ ଶ୍ରେଣୀ ସୁଦ୍ଧା ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଦକ୍ଷତାର ନିପୁଣ କରିବା ପାଇଁ ଏ ବିଦ୍ୟାଳୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଇ ସର୍ବପ୍ରଥମେ ଏହି ଯୋଜନାର ଲୋଗୋକୁ ଉନ୍ମୋଚନ କରାଯାଇଥିଲା ଗତ 14/11, ଅର୍ଥାତ୍ ନଭେମ୍ବର ମାସ 14 ତାରିଖରେ, ଯେଉଁଦିନ ଆପଣଙ୍କର ଶିଶୁ ଦିବସ ଥିଲା, ସେଦିନ ଗତ 2025 ମସିହାରେ ଆମେ ତାକୁ ଶିଶୁ ଦିବସରେ ତାକୁ ଉନ୍ମୋଚନ କରିଥିଲୁ। ଯେଉଁ ଲୋଗୋ ଏଥିରେ ଉନ୍ମୋଚନ କରାଯାଇଥିଲା, ସେ ଲୋଗୋ ଶିକ୍ଷାର ସ୍ୱତନ୍ତ୍ରତାକୁ ସେଥିରେ ପ୍ରତିପାଦିତ କରୁଛି। ଲୋଗୋ ସୁନ୍ଦର ଭାବରେ ଶିକ୍ଷା ମାଧ୍ୟମରେ ଜ୍ଞାନକୁ ପ୍ରତିଫଳିତ କରୁଛି। ସେହି ଲୋଗୋ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଦ୍ୱାରା ପ୍ରତିଷ୍ଠିତ ଜ୍ଞାନ, ସୃଜନଶୀଳତା ଏବଂ ନୈତିକତାର ମହାନ ଆଦର୍ଶକୁ ମଧ୍ୟ ସମ୍ମାନ ଜଣାଉଛି। ସେ ଲୋଗୋରେ ତାକୁ ସେଭଳିଆ ଭାବରେ ଚିତ୍ର କରାଯାଇଛି। ଅତି ସୁନ୍ଦର ଭାବରେ ସେ ଲୋଗୋକୁ ତିଆରି କରାଯାଇଛି ଏବଂ ତାର ଉନ୍ମୋଚନ ମଧ୍ୟ କରାଯାଇଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ସମଗ୍ର ଦେଶରେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଥିବା ବିଦ୍ୟାର୍ଥୀଙ୍କର ଅନୁପାତ ଆମ ଓଡ଼ିଶାରେ ଦ୍ୱିତୀୟ ସର୍ବୋତ୍ତମ। ସଦ୍ୟତମ ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେତେ ସଂଖ୍ୟକ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେଥିରୁ 88.6% ପିଲା କେବଳ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଏହା ମାତ୍ର 66.8% ଅଛି, ତାଠାରୁ ଅଧିକ ଆମ ଓଡ଼ିଶାରେ ଅଛି। ତେଣୁ ଏତେ ସଂଖ୍ୟକ ବିଦ୍ୟାର୍ଥୀ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଏ ଦାୟିତ୍ୱ ଆମ ସରକାର ନେଇଛନ୍ତି। ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ସଫଳ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ନେଇକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ମୁଁ ଗର୍ବର ସହିତ କହିବା ପାଇଁ ଚାହୁଁଛି ଯେ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିକିରି ଆମ ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣୁଥିବେ, ଆଜିକାଲିର ଛାତ୍ରଛାତ୍ରୀମାନେ ତାଙ୍କୁ ଯେତେବେଳେ ଆମର ଶିକ୍ଷକମାନେ ତାଙ୍କୁ ପଚାରୁଛନ୍ତି ଯେ ଛାତ୍ରମାନେ, ଛାତ୍ରୀମାନେ, ତମେ ବଡ଼ ହେଲେ କ'ଣ ହେବ? ଆମ ଶିକ୍ଷକମାନେ ପଚାରୁଛନ୍ତି, ଆମର ଗୁରୁମାମାନେ ପଚାରୁଛନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ମୁଁ ଡାକ୍ତର ହେବି, ଆଉ ନହେଲେ ଇଞ୍ଜିନିୟର ହେବି, ନହେଲେ ପ୍ରଶାସନିକ ଅଧିକାରୀ ହେବି, OAS IAS ହେବି। ଏ ପ୍ରକାରର ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି।